ଆପଣଙ୍କର ଯେମିତି ଚିଟଫଣ୍ଡ କମ୍ପାନୀ ସବୁ ଓଡ଼ିଶାରେ କିମ୍ବା ପଶ୍ଚିମବଙ୍ଗରେ ବହୁତ କାୟା ବିସ୍ତାର କରିଥିଲେ ଯେ ଟଙ୍କାଟା ନେଇକି 5 ଟଙ୍କା କରିଦେବୁ, 10 ଟଙ୍କା କରିଦେବୁ, ବର୍ଷକର ଦୁଇ ଗୁଣା କରିଦେବୁ, ଏହା କୌଣସି ସେଭଳି ସଂସ୍ଥା ନୁହେଁ। ଏହା କେବଳ ପ୍ଲେସମେଣ୍ଟ ଆଣ୍ଡ କନସଲଟାନ୍ସି ଏହି ସଂସ୍ଥା ଏହା। ଏଥିରେ କୌଣସି ଫ୍ରଡ଼ରେ ଚାନ୍ସ ନାହିଁ। ହଁ, ଏଇଟା ଅଭିଯୋଗ ଆସିଛି ଯେ ଡିଲେ ହେଇଛି ଏବଂ ଡିଲେର କାରଣ ଆପଣଙ୍କର ଏଜେନ୍ସି ଥ୍ରୁରୁ ହେଇପାରେ, ଯେଉଁମାନେ ଆମକୁ ଜବ୍ ଦେଉଛନ୍ତି, ଆଉ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ରେ ଡିଲେ ହେଉଛି। କାରଣ ଆଜିକାଲି ଆପଣମାନେ ସମସ୍ତେ ଦେଖୁଛନ୍ତି, କଲର୍ କପି ଜେରକ୍ସ କରିକି ଆଣି ଦେଉଛନ୍ତି ଅରିଜିନାଲ୍ କହିକି ୱିଥ୍ ଲାମିନେଟେଡ଼୍। ତେଣୁ ତାକୁ ଭେରିଫାଏ କରିବା ପାଇଁ ସମୟ ଲାଗୁଛି। ସେ ପିଲାମାନେ ଟିକେ ଅସ୍ଥିର ହୋଇ ଯାହା ଯେମିତି ହେଲା। ଆପଣଙ୍କର ଯେମିତି ଚିଟଫଣ୍ଡ କମ୍ପାନୀ ସବୁ ଓଡ଼ିଶାରେ କିମ୍ବା ପଶ୍ଚିମବଙ୍ଗରେ ବହୁତ କାୟା ବିସ୍ତାର କରିଥିଲେ ଯେ ଟଙ୍କାଟା ନେଇକି 5 ଟଙ୍କା କରିଦେବୁ, 10 ଟଙ୍କା କରିଦେବୁ, ବର୍ଷକର ଦୁଇ ଗୁଣା କରିଦେବୁ, ଏହା କୌଣସି ସେଭଳି ସଂସ୍ଥା ନୁହେଁ। ଏହା କେବଳ ପ୍ଲେସମେଣ୍ଟ ଆଣ୍ଡ କନସଲଟାନ୍ସି ଏହି ସଂସ୍ଥା ଏହା। ଏଥିରେ କୌଣସି ଫ୍ରଡ଼ରେ ଚାନ୍ସ ନାହିଁ। ହଁ, ଏଇଟା ଅଭିଯୋଗ ଆସିଛି ଯେ ଡିଲେ ହେଇଛି ଏବଂ ଡିଲେର କାରଣ ଆପଣଙ୍କର ଏଜେନ୍ସି ଥ୍ରୁରୁ ହେଇପାରେ, ଯେଉଁମାନେ ଆମକୁ ଜବ୍ ଦେଉଛନ୍ତି, ଆଉ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ରେ ଡିଲେ ହେଉଛି। କାରଣ ଆଜିକାଲି ଆପଣମାନେ ସମସ୍ତେ ଦେଖୁଛନ୍ତି, କଲର୍ କପି ଜେରକ୍ସ କରିକି ଆଣି ଦେଉଛନ୍ତି ଅରିଜିନାଲ୍ କହିକି ୱିଥ୍ ଲାମିନେଟେଡ଼୍। ତେଣୁ ତାକୁ ଭେରିଫାଏ କରିବା ପାଇଁ ସମୟ ଲାଗୁଛି। ସେ ପିଲାମାନେ ଟିକେ ଅସ୍ଥିର ହୋଇ ଯାହା ଯେମିତି ହେଲା।